ପୁରୀ ବେଦପୁର ଠାରେ ମାଗଣା ଦୈତ୍ୟ ଚିକିତ୍ସା ପରାମର୍ଶ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ଗୋପ ଅଞ୍ଚଳ ବେଦପୁର ଗ୍ରାମରେ ମା ଖଡ଼ଗେଶ୍ୱରୀ ଆୟୁର୍ବେଦିକ ଷ୍ଟୋରର ଅଧ୍ୟକ୍ଷ ପ୍ରଦୀପ୍ତ ମିଶ୍ରଙ୍କ ପ୍ରଚେଷ୍ଟାରେ ଏଲୋପାଥିକ ଚିକିତ୍ସକ ଭାବେ ମହାକାଳ ଟ୍ରଷ୍ଟର ସଂସ୍ଥାପକ ଏମ୍ବିବିଏସ୍ ଡାକ୍ତର ସୁବ୍ରତ ପରିଜା, ଆୟୁର୍ବେଦିକ ଚିକିତ୍ସକ ଭାବେ ଆୟୁର୍ବେଦିକ ପରାମର୍ଶ ଏକ୍ସପର୍ଟ ଓ ୱେଲନେସ୍ କୋଚ୍ ଡାକ୍ତର ଭବାନୀଶଙ୍କର ସାମନ୍ତରାୟ ଯୋଗଦାନ କରି ଏହି ଦୈତ୍ୟ ଏଲୋପାଥିକ ଓ ଆୟୁର୍ବେଦିକ ଚିକିତ୍ସାର ମାଗଣା ସ୍ୱାସ୍ଥ୍ୟ ଶିବିରରେ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ଚିକିତ୍ସା କରିଥିଲେ। କିଛି ଔଷଧ ମାଗଣାରେ ରୋଗୀଙ୍କୁ ଦେଉଥିବା ବେଳେ କିଛି କିଣିବାକୁ ପଡୁଥିଲା। ଏହି ସ୍ୱାସ୍ଥ୍ୟ ଶିବିର ଉପରେ ସ୍ଥାନୀୟ ଲୋକେ ବହୁତ ଖୁସି ଥିବାର ଦେଖିବାକୁ ମିଳିଛି। କାରଣ ଗାଁ ଗହଳିରେ ଲୋକମାନେ ବିଭିନ୍ନ ଅସୁବିଧା କାରଣରୁ ଡାକ୍ତରଖାନା ଠିକ୍ ସମୟରେ ଯାଇପାରୁନଥିବା ବେଳେ ଆଜି ନିଜ ଗାଁରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୁର୍ବେଦିକ ଓ ଏଲୋପାଥିକ ଡାକ୍ତରମାନଙ୍କୁ ନେଇ କରାଯାଉଥିବାରୁ ରୋଗୀମାନଙ୍କ ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। ଏ କାର୍ଯ୍ୟକ୍ରମକୁ ଫିଲାନ ହର୍ବୋ ମେଡିକ୍ସ ପକ୍ଷରୁ ତପନ କୁମାର ପରିଡ଼ା ପରିଚାଳନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏବେ ପ୍ରାଧାନ୍ୟ ଦିଆଯାଉଛି ଆୟୁଷ ଜିନିଷକୁ, ଆୟୁଷ ମନ୍ତ୍ରାଳୟକୁ। ଏ ଫିଲାନ ହର୍ବା ମେଡ଼ିକ୍ସ ଗୋଟେ ଏମିତି ଏକ ଜିନିଷ, ଯାହାକୁ ମୁଁ ଏଲୋପାଥି ଡକ୍ଟର ହେଲେ ବି ତାକୁ ଆକ୍ସେପ୍ଟେଡ଼ କରୁଛି ତା'ର କିଛି ପ୍ରଡ଼କ୍ଟକୁ। କାହିଁକି ନା ତା ଦେହରେ ଯେଉଁ ଇନଗ୍ରେଡ଼ିଏଣ୍ଟ ସବୁ ରହୁଛି, ଯେଉଁଟାକି ଲୋକଙ୍କୁ ନିହାତି ଦରକାର, ଆଉ ସେଇଟା ପିଓରଲି ଜିନିଷ, ଯେଉଁଟାକି ଆପଣଙ୍କର ହର୍ବାଲର ବହୁତ ଜିନିଷ ହର୍ବାଲର ଅଛି, କିନ୍ତୁ ସେ ହର୍ବାଲଟା ପ୍ରପରଲି ଲୋକଙ୍କ ମଧ୍ୟରେ ଦିଆଯାଉନାହିଁ।
ଅନେକ ସମୟରେ ଗ୍ରାମାଞ୍ଚଳରେ ଚିକିତ୍ସା ପହଞ୍ଚି ପାରୁନି, ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ପ୍ରକାର ଚିକିତ୍ସା ଆମେ ପାଉଛେ, ଲୋକମାନେ ଜାଣୁନାହାନ୍ତି। ତାଙ୍କ ପାଖରେ ଚିକିତ୍ସା କେମିତି ହେବା ଆଉ ଚିକିତ୍ସାର ଯେଉଁ ଆମେ ବିଧି ଗୁଡ଼ାକ ଅଛି, ସେଗୁଡ଼ାକ ବି ସେମାନେ ଜାଣିପାରୁନାହାନ୍ତି। ତେଣୁ ମୁଖ୍ୟ କାମ ରହୁଛି ତାଙ୍କ ଭିତରେ ଗୋଟେ ଜାଗରୁକତା ଦେବା। ତେଣୁ ଆମେ ଚେଷ୍ଟା କରିଛୁ ଯେ ଦ୍ୱୈତ ଚିକିତ୍ସା, ଯେମିତି ଏଲୋପାଥିକ୍, ଆୟୁର୍ବେଦିକ, ଏଇ ପଦ୍ଧତିରେ ଲୋକମାନଙ୍କୁ ଜାଗରୁକତା କରାଇବା। ସେମାନେ ନିଜ ରୋଗ ବିଷୟରେ ନିଜେ ଜାଣନ୍ତୁ, ନିଜେ ସଚେତନ ହୁଅନ୍ତୁ ଆଉ ଠିକ୍ ଉପଚାର ପାଇ ଶୀଘ୍ର ସୁସ୍ଥ ହୁଅନ୍ତୁ।
ତାପରେ ମେଡ଼ିସିନ ଆଜି ଫାଷ୍ଟ ଦେଇକି ଆସିଛୁ। ମେଡ଼ିସିନ ଠିକ୍ କରି ଲେଖି ଦେଇଛନ୍ତି। ମେଡ଼ିସିନ ଖାଇସାରିଲା ପରେ ଯାହା ଜଣାପଡ଼ିବ।
ଆପଣ ଯେଉଁ ଆସିଲେ ଏଠିକି, ଆପଣ ଏଠି ଯେଉଁ ସାର୍ଙ୍କୁ ଦେଖେଇଲେ, ଆପଣ କିଭଳି?
ସାର୍ଙ୍କୁ ସାର୍ଙ୍କୁ ଦେଖିବା ଭିତରେ ସାର୍ ଯାହା କହିଲେ ସବୁ ଠିକ୍ କହିଛନ୍ତି। ତାର ଆମେ ଖାଇସାରିଲେ ମେଡ଼ିସିନ, ତାପରେ ତାର ଭଲ ମନ୍ଦ କ'ଣ ହେଇସାରିଲା ପରେ ଜଣେଇବୁ ଆଉ।
ରବୀନ୍ଦ୍ରନାଥ ମୁଦୁଲି, ବୁଝୁଛନ୍ତି ତ? ଆମେ ଏଠିକି ଆସିଛୁ ସ୍ୱାସ୍ଥ୍ୟ ସେବା ପାଇଁ, ଏଠି ଆସିଛୁ। ଏ ପ୍ରାଥମିକ ଚିକିତ୍ସା ଆରମ୍ଭ ହେବାରୁ ଆମେମାନେ ଶୁଣିକିରି ଏଠି ଆସିଛୁ। ବହୁତ ଦୂର ଦୂରାନ୍ତରକୁ ଯାଉଛୁ, ସେଠି ବହୁ ପଇସା ବି ଖର୍ଚ୍ଚ କରୁଛୁ। ଭଲ ଟ୍ରିଟମେଣ୍ଟ ନ ପାଇ ଲୋକ ବି ଫେରି ଆସୁଛି, କିଛି ସୁବିଧା ହେଉନି। ତେଣୁ ଯେତେବେଳେ ଏଠି ଡକ୍ଟର ଆସିଛନ୍ତି, ଆମେ ସେଇ ସେବା ପାଇଁ ଏଠିକି ଆସିଛୁ।
ଏଠି ଆପଣଙ୍କୁ ଆୟୁର୍ବେଦିକ ଆଉ ଏଲୋପାଥିକର ସୁବିଧା ଦେଖିବା ପାଇଁ ଚିକିତ୍ସା ଆପଣମାନେ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଛି। ଆପଣ ଏଠି ବି କିଭଳି ଖୁସି ଅନୁଭବ କରୁଛନ୍ତି?
ଏଠି ଆୟୁର୍ବେଦିକ ଆଉ ଏଲୋପାଥିକ ଦୁଇ ଜଣ ଡାକ୍ତର ଆସିଛନ୍ତି। ଆୟୁର୍ବେଦିକ ଏଲୋପାଥିକ ମିଶ୍ରଣରେ ସେ ଯେଉଁଭଳି ଆମକୁ ସେବା ଦେଉଛନ୍ତି, ସେଥିରେ ଆମେ ସନ୍ତୁଷ୍ଟ ହେଉଛୁ ଏବଂ ବହୁତ ଉପକୃତ ହେଉଛୁ ଏବଂ ସେବା ପାଇ ଆମେ ବି ଶାନ୍ତି ଅନୁଭବ।
ଆଜ୍ଞା, ମୋ ନାଁ ତପନ କୁମାର ପରିଡ଼ା, ୱେଲନେସ୍ କୋଚ୍। ଆଜି ବର୍ତ୍ତମାନ ଆମର ଗୋପ ବ୍ଲକ ବେଦପୁର ଛକ, ଗୋଲେଇ ଛକ ପାଖରେ ଆମେ ଗୋଟେ ଦ୍ୱୈତ ଚିକିତ୍ସା କରୁଛୁ, ଯେମିତିକି ଏଲୋପାଥି ଆଉ ଆମର ଆୟୁର୍ବେଦିକ। ତ ଏଲୋପାଥିରେ ଡକ୍ଟର ଆମର ସୁବ୍ରତ ସାର୍ ଅଛନ୍ତି ଆଉ ତା ସହିତ ଟ୍ୱିନ୍ ସିଟି ହସ୍ପିଟାଲରୁ ସେ ଆସିଛନ୍ତି। ବାକି ଆମର ଆୟୁର୍ବେଦିକରେ ଡକ୍ଟର ଭବାନୀ ସାର୍ ଅଛନ୍ତି। ତ ଏଠି ଦ୍ୱୈତ ଚିକିତ୍ସା କାହିଁକି କରାହେଉଛି ନା, ଦେଖନ୍ତୁ, ବିଭିନ୍ନ ପ୍ରକାର ରୋଗ ଯେଉଁ ଅଛି, କାହାର କେଉଁ ରୋଗ ଅଛି, ସେଇଟା ସବୁ ସିଷ୍ଟମ୍ ଯେଉଁ ଅଛି ଆମର, ଯେମିତି ଏଲୋପାଥି ରହିଲା, ହୋମିଓପାଥି ରହିଲା, ଆୟୁର୍ବେଦିକ ରହିଲା, ତ ସବୁଥିରେ ତ ସମ୍ଭବ ଅଛି ଠିକ୍ ହେବା। କିନ୍ତୁ ଦ୍ୱୈତ ଚିକିତ୍ସା କାହିଁକି ନା ଅର୍ଜେଣ୍ଟ କେସ୍ରେ ଆମେ ଏଲୋପାଥି ଦେଖେଇ ପାରିବା, ଆଉ ବାକି ରହିଲା ଯେମିତି ଲଙ୍ଗ ଷ୍ଟାଣ୍ଡିଂ କିଛି ଡିଜିଜ୍ ରହିଲା, ସେଇଟା ଆମେ ଆୟୁର୍ବେଦିକ ମାଧ୍ୟମରେ ସୁଚାରୁ ରୂପେ ତାକୁ ଠିକ୍ କରିପାରିବା। ତ ସେଥିପାଇଁ ଆଜିର ପ୍ରୋଗ୍ରାମ ଏଠି ହେଉଛି। Thank you.
ଆଜି ଆପଣଙ୍କର ଏଠି କେତେ ଜଣ ଆଜି ଅଛନ୍ତି ରୋଗୀ?
ଆମେ ପାଖାପାଖି ରୋଗୀ ତ ଆମେ ଦେଖି ସାରିଲୁଣୁ, ପାଖାପାଖି 30+ ରୋଗୀ ଅଲରେଡ଼ି ଦେଖି ସାରିଲୁଣୁ। ଅଲରେଡ଼ି ବି ଆହୁରି ବି କେତେ ରୋଗୀ ଅଛନ୍ତି, ଆପଣ ଦେଖିପାରୁଥିବେ। ତ ଏଇଟା କମ୍ପଲସରି ଆମର ଅଛି 10ଟାରୁ 5ଟା ଯାଏଁ।
ଏହା କେତେ ସମୟ ଧରି ଚାଲିବ?
10ଟାରୁ 5ଟା ଯାଏଁ ଆମର ଏଠି ଅଛି, ଆଉ 5ଟା ପରେ ଆମେ ଏଇଟା କ୍ଲୋଜ୍ କରିବୁ।
ଏଠାରେ ଔଷଧ ପାଇଁ ମାଗଣାରେ କିଛି ବ୍ୟବସ୍ଥା ଅଛି?
ଦେଖନ୍ତୁ, ଏଠି ଔଷଧରେ ତ ଯାହା ଯେମିତି ଆପଣ ରିହାତି ପାଇବେ, କିନ୍ତୁ ଏଠି ଆପଣ ଯେଉଁ ପରାମର୍ଶ ନେଉଛନ୍ତି ସମ୍ପୂର୍ଣ୍ଣ ମାଗଣା। କାହିଁକି ନା ଆପଣ ଦେଖନ୍ତୁ, ବଡ଼ ବଡ଼ ଡାକ୍ତରଖାନା ଆପଣ ଗଲେ ସାଧାରଣତଃ 200, 300, 500 ଫିସ୍ ଡକ୍ଟରମାନେ ନେଉଛନ୍ତି। କିନ୍ତୁ ଏଠି ଆମେ କ'ଣ କିଛି MBBS doctor with BMS ଡକ୍ଟରଙ୍କୁ ନେଇକି ଆମେ ଯଦି ଏଠି ଗୋଟେ ଗାଉଁଲି ଏରିଆରେ ଯଦି ଆମେ ଏଠି କରିପାରିବା, ତାଠୁ ବେଟର କିଛି ନାହିଁ। ଲୋକମାନେ କେମିତି ବି ମାଗଣା ପରାମର୍ଶ ପାଇ।